ମହାନଦୀରେ ବଢ଼ିବାରେ ଲାଗିଛି ବନ୍ୟା ଜଳ। କଟକ ନୟାଗଡ଼ ଜିଲ୍ଲାକୁ ସଂଯୋଗ କରୁଥିବା କଳାପଥର ଭାପୁର ରାସ୍ତା ଉପରେ ବନ୍ୟା ପାଣି ଜମି ରହି ଗମନାଗମନ ବାଧାପ୍ରାପ୍ତ। ଉପରମୁଣ୍ଡରେ ପ୍ରବଳ ବର୍ଷା ସହ ରାଜ୍ୟରେ ଲଗାଣ ବର୍ଷା ସୃଷ୍ଟି କରିଛି ବନ୍ୟା ପରିସ୍ଥିତି। ମହାନଦୀରେ ବନ୍ୟାଜଳ ପ୍ରବାହିତ ହେବା ପରେ କାଳିଗିରି ନଦୀରେ ବନ୍ୟାଜଳ ପ୍ରବେଶ କରି କଳାପଥର ଭାପୁର ଯୋଗାଯୋଗ ହୋଇଯାଇଛି ବିଚ୍ଛିନ୍ନ। ଭାପୁର ବ୍ଲକ ଫତେଗଡ଼ ପଞ୍ଚାୟତର ମଣିପୁର ଗ୍ରାମକୁ ସଂଯୋଗ କରୁଥିବା ରାସ୍ତା ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଥିବାର ମିଳିଛି ସୂଚନା। ମହାନଦୀର ଶାଖା ନଦୀ କାଳିଗିରିରେ ବଦଳ ପାଣି ଆସିବା ଫଳରେ ଚାଷ ଜମି ଜଳମଗ୍ନ ହେବା ସହ ବିଭିନ୍ନ ରାସ୍ତା ପାଣିରେ ବୁଡ଼ି ରହିଛି। କଳାପଥର କଣ୍ଟିଲୋ ମୁଖ୍ୟ ରାସ୍ତାର ପରଶୁରାମପୁରଠାରୁ ମଣିପୁରକୁ ସଂଯୋଗ କରୁଥିବା ରାସ୍ତା ପର୍ଯ୍ୟନ୍ତ ପାଣି ଜମା ରହି ଯୋଗାଯୋଗ ବିଚ୍ଛିନ୍ନ ହୋଇଥିବା ବେଳେ ମଣିପୁର ଗ୍ରାମ ସମ୍ପୂର୍ଣ୍ଣ ଭାବେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛି। Bureau report, Awaaz Media. Please subscribe Awaaz Media on YouTube and press the bell icon.